ସବୁ ଫଟୋ ବି ଉଠା ହେଇଛି, ସବୁ ଅଙ୍ଗ ଚାରି ପ୍ରକାର ସବୁ ବାଡ଼େଇକି ଫଟେଇ ଦେଇଛନ୍ତି।
ତା ଗୋଡ଼ କେମିତି ଚମଡ଼ା ଛାଡ଼ି ଯାଇଛି।
ଏମିତି ବି ବହୁତ ମାନେ ନିଆଁ ଚେଙ୍କ ବି ଦେଇ ଦେଇଛନ୍ତି।
ନିଆଁ ଚେଙ୍ଗି ନିଆଁ।
ହଁ, ବଡି ନିଆଁ ଚେଙ୍କ ସବୁବେଳେ ବାଡ଼େଇକି ପୁରା ସିଝେଇ ଦେଇଛନ୍ତି, ପିଠି, ଆଗ, ହାତ। କହିଲେ ବି ମୁଁ ଆପଣଙ୍କୁ ଫଟୋ ବି ଦେଖେଇ ପାରିବି, କିଛି ଅସୁବିଧା ନାହିଁ। ଯେହେତୁ ଆଗରୁ ବାରମ୍ବାର ମଦ ପିଉଥିଲେ, ଆମ ମଦ ତ ପିଉଥିଲେ, ଆମ ଘର କଥା ଯେହେତୁ ଶୁଣୁନଥିଲେ, ଆମେ ଭାବିଲୁ ନିଶା ନିବାରଣ ପୁରେଇଲେ ସେ ଭଲ ହେଇକି ଆସିବେ। ତ ନିଶା ନିବାରଣ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ସେଠାରେ ଯିଏ ପରିଚିତ ଲୋକ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରେଇଥିଲୁ। ସେ କହିଲେ, ନାଇଁ, ଏଠିକି ଆଣନ୍ତୁ, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ବାଡ଼ିଆ ବାଡ଼ି କିଛି। ଆମେ କହିଲୁ, ଯଦି କିଛି ଅସୁବିଧା କରିବେ କି ବାଡ଼ିଆ ବାଡ଼ି ଯଦି କିଛି କରିବେ, ସେ ଯେହେତୁ ଡ୍ରିଙ୍କ କରନ୍ତି, ଯେହେତୁ ରାଗିବେ ଅବଶିଷ୍ଟ, ଯଦି କରନ୍ତି, ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତି, ଆମକୁ ଜଣେଇବେ। ଜଣେଇଲେ ଆମେ ଯାଇକି ନେଇ ଆସିବୁ, ନହେଲେ ଆପଣ ତାପରେ ଯାହା କରିବେ। ଆଉ କହିଲେ, ଠିକ୍ ଅଛି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କିଛି ଅସୁବିଧା ହେବନି, ଆମେ ତାକୁ ନେଇକି ଖାଇବେ, ଆମ ପାଖରେ ସିସିଟିଭି ଲାଗିଛି, କିଛି ଅସୁବିଧା ସୁବିଧା ହେଲେ ଆପଣ ସିସିଟିଭି ଦେଖିପାରିବେ। କହିଲେ, ଠିକ୍ ଅଛି। ଆମର ବିଶ୍ୱାସ ଆସିଲା କି ସିସିଟିଭି ଲାଗିଛି, ଲୋକଙ୍କୁ ଭଲରେ ରଖିବେ, ଯେହେତୁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ସିସିଟିଭିରେ ଦେଖିପାରିବା। ଏକ ପ୍ରତିଶ୍ରୁତି ଦେଇକି ସେ ଭଲରେ ରଖିଲେ। ରଖିବେ ଠିକ୍ 30 ତାରିଖ ଦିନ ଆମକୁ 4:30ରେ ଆମକୁ କଲ୍ କରିକି କହିଛନ୍ତି ତମ ଆଜ୍ଞା, 4:30ରେ ଆମକୁ କଲ୍ କରିକି କହିଛନ୍ତି କି ତମ ପେସେଣ୍ଟଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ 6 ନମ୍ବର ଆସନ୍ତୁ। ଆମେ 6 ନମ୍ବର ମେଡ଼ିକାଲ ଆସିଲୁ। 6 ନମ୍ବର ମେଡ଼ିକାଲ ଆସିଲା ପରେ ସେଠି ଆଉ ସେ ନାହାନ୍ତି, ତାଙ୍କୁ ନେଇଯାଇଛନ୍ତି ହାଇଟେକ୍। ଆମେ ହାଇଟେକ୍ ଗଲାବେଳକୁ ସେଠି ସେ ଛାଡ଼ି ଦେଇକି ତାଙ୍କର ପଳେଇଛନ୍ତି। ତାପରେ ଆମେ ଲେଟ୍ ନ କରିକି, ତାଙ୍କୁ ଆଉ ଲେଟ୍ ନ କରିକି ଆମେ ତାଙ୍କୁ ଆଡ଼ମିସନ୍ କରେଇଲୁ। ଆଡ଼ମିସନ୍ କରେଇଲା ପରେ ଡକ୍ଟର ତାପରେ ଭେଣ୍ଟିଲେଟର ଲଗେଇଲୁ। ଭେଣ୍ଟିଲେଟର ଲଗେଇଲେ, ସେ କହିଛନ୍ତି ତାକୁ ବ୍ରେନ୍ ଚାଲୁନି, ଯାହା ତାଙ୍କର ଅର୍ଗାନ ଭିତର ଅର୍ଗାନ ଚାଲୁଛି, ସେଇରେ ଭେଣ୍ଟିଲେଟର ଯେତେ ଦିନ ରହିବେ। ସେ ଅର୍ଗାନ ଯେତେ ଦିନ ଚାଲିଲେ, 3 ଦିନ ଖଣ୍ଡେ ରହିଲେ। 3 ଦିନ ରହିଲା ପରେ ମୃତ ଘୋଷଣା କଲେ। ଯାହା ଫଳରେ ଡକ୍ଟର କହୁଛନ୍ତି ତାଙ୍କୁ ବହୁତ ଜୋରେ ସେ ଗୋଟିଏ ଜାଗାକୁ ସିଟି ସ୍କାନ୍ ବି ହେଇଛି, ସିଟି ସ୍କାନ୍ ବାହାରିଛି, ସେ ଗୋଟିଏ ଜାଗାକୁ ବାରମ୍ବାର ଆଘାତ ଦେଇଛନ୍ତି। ବାରମ୍ବାର ଆଘାତ ଦେବା ହେତୁ ତାଙ୍କ ଜୀବନ ଚାଲିଯାଇଛି। ତାପରେ ସିଏ ଆସିକି ସିସିଟିଭିର ଫୁଟେଜ ଯେତେବେଳେ ପୋଲିସକୁ ଦେଇଛନ୍ତି, ସିଏ ଇଏ କ'ଣ କରିଛନ୍ତି, ଯେହେତୁ ମଦ ଛାଡ଼ିଛନ୍ତି, ଇଏ ତ ରୋଗୀ ନା, ଆମେ ତାଙ୍କୁ ରୋଗ ଭଲ କରିବାକୁ ସେଠି ଛାଡ଼ିଦେଲୁ। ଯଦି ସେଠି ସିଏ କିଛି ଭୁଲ କଲେ, ତାଙ୍କର ସିସିଟିଭି ଭିଡ଼ିଓଟା ଅଛି, ବଟ୍ ଆଙ୍କୁ ଯୋଉ ବାଡ଼େଇଛନ୍ତି, ସେ ଅଧଘଣ୍ଟାର ଭିଡ଼ିଓକୁ ମାନେ କାଟିକି ଡିଲିଟ୍ କରିଦେଇଛନ୍ତି। ସେ ଟାଇମ୍ରେ ସୁଇଚ୍ ଅଫ୍ କରିଦେଇଛନ୍ତି ସିସିଟିଭି, ଯାହାଫଳରେ ଆମର ପ୍ରୁଫ୍ଟାକୁ ସେ ଲୁଚେଇବା ପାଇଁ। ଆଉ ଯାହାର କ୍ଷତିପୂରଣ ଅଛି ସେମାନେ ଦେବେ, ତାଙ୍କୁ ଆଇନ କଠୋରରୁ କଠୋର ଦଣ୍ଡ ଦିଆଯାଏ।
ଆପଣ ଏବେ କଣ ଚାହୁଁଛନ୍ତି? କାଲି ତ ସେମାନେ ଆରେଷ୍ଟ ହେଇଛନ୍ତି, ଆପଣ କଣ ବର୍ତ୍ତମାନ ଚାହୁଁଛନ୍ତି?
ଦଣ୍ଡ ତ ନିଶ୍ଚିନ୍ତ ପାଇବେ। ତାପରେ ବି ଆମକୁ ଯାହା ତାଙ୍କର ତିନିଟା ଛୁଆ ଅଛନ୍ତି, ଛୋଟ ଛୋଟ ପିଲା, ଜଣେ 8 ବର୍ଷ, ଜଣେ 14 ବର୍ଷ, ଗୋଟେ ବଡ଼ ଝିଅ ଅଛି 15 ବର୍ଷର, ସେ କେମିତି ଚଳିବେ? ତାଙ୍କୁ ବି କିଛି ଭରଣ ପୋଷଣ ସିଏ ଦେବେ।
କେତେବେଳେ ଆଜି ଖବର ପାଇଲେ?
ଆଜି ଖବର ସକାଳ 6:30ରେ ଆମେ ପାଇଲୁ, 7ଟାରେ ପାଇଲୁ। 7ଟାରେ ପାଇକି ତାପରେ ପୋଲିସକୁ ଜଣେଇଲୁ। ଜଣେଇଲା ପରେ ଆଣିଛୁ ପୋଷ୍ଟମର୍ଟମ କରିବା, ସେ ରିପୋର୍ଟ ପୁଣି ବାହାରିବ, ଦେଖାଯାଉ କ'ଣ ହେଉଛି। ସବୁ ଫଟୋ ବି ଉଠା ହେଇଛି, ସବୁ ଅଙ୍ଗ ଚାରି ପ୍ରକାର ସବୁ ବାଡ଼େଇକି ଫଟେଇ ଦେଇଛନ୍ତି।
ତା ଗୋଡ଼ କେମିତି ଚମଡ଼ା ଛାଡ଼ି ଯାଇଛି।
ଏମିତି ବି ବହୁତ ମାନେ ନିଆଁ ଚେଙ୍କ ବି ଦେଇ ଦେଇଛନ୍ତି।
ନିଆଁ ଚେଙ୍ଗି ନିଆଁ।
ଆପଣ କଣ ଦେଖିଲେ? ବଡି ତ ଦେଖିଥିବେ ନା?
ହଁ, ବଡି ନିଆଁ ଚେଙ୍କ ସବୁବେଳେ ବାଡ଼େଇକି ପୁରା ସିଝେଇ ଦେଇଛନ୍ତି, ପିଠି, ଆଗ, ହାତ। କହିଲେ ବି ମୁଁ ଆପଣଙ୍କୁ ଫଟୋ ବି ଦେଖେଇ ପାରିବି, କିଛି ଅସୁବିଧା ନାହିଁ।
ଖାଲି କହୁଛନ୍ତି ପ୍ଲାଷ୍ଟିକ ପାଇପ୍ ଆଉ ଇଏରେ କାଠ।
ପ୍ଲାଷ୍ଟିକ ପାଇପ୍ ଆମେ ବି ଯାଇଥିଲୁ ଥାନାକୁ, ଥାନାରେ ଥୁଆ ହେଇଛି। ଯୋଉ ବଲାରେ ବାଡ଼େଇଛନ୍ତି, ଏତିକି ମୋଟା ବଲା, ତା ସହିତ ପ୍ଲାଷ୍ଟିକ ପାଇପ୍ ଦିଟାକ ଅଛି। ସେ ଦି ଜଣ ବି ମାନିଛନ୍ତି କି ଏଇଥିରେ ଆମେ ବାଡ଼େଇଛୁ ବୋଲି। ସେଗୁଡ଼ା ଥାନାରେ ବି ଜବତ ଅଛି, ଯୋଉଥିରେ ସେ ବାଡ଼େଇଛନ୍ତି। ଆଉ ସେଠିର ପାନ ଦୋକାନ ବି ଅଛି, ସିଏ ବି ନିଜେ କହିଲା, ମୋ ପୁଅ 12 ବର୍ଷର ଖେଳୁଥିଲା, ସେ ତ ଜୋରରେ ବାଡ଼େଇଛନ୍ତି 3ଟା ବେଳେ। ମୋ ପୁଅର ବଲ୍ ଯେତେବେଳେ ସେଠି ଯାଇ ପଡ଼ିଲା, ଯାଇକି ଆଣିଲେ, ସେତେବେଳେ ତାକୁ ଯେତେବେଳେ ଛୋଟ ପିଲାଟା ଦେଖେ, ଛୋଟ ପିଲା କହୁଛନ୍ତି, ତୁ କାହାକୁ କହିବୁନୁ, ଯଦି ତୁ କହିବୁ ତତେ ବି ଆ ଭିତରେ ଭର୍ତ୍ତି କରିକି ବାଡ଼େଇବୁ। ସେ ଡରିକି ଆଉ କାହାକୁ କହିନି। ସେଠାକାର ଲୋକ ବି ସେ ବୟାନ ଦେଇଛନ୍ତି। ଏମାନେ ନିଜେ ଯେଉଁମାନେ ନିଶା ନିବାରଣ ସେମାନେ ଚଲାଉଥିଲେ, ଯାହା ନାଁ ହେଉଛି ଅନିରୁଦ୍ଧ ରାୟ, ସେମାନେ ନିଜେ ବି ନିଶା ଖାଆନ୍ତି।
ନିଶା ଖାଇକି
ନିଶା ଖାଇକି ହିଁ ବାଡ଼େଇଛନ୍ତି ତିନି ଚାରି ଜଣ ମିଶିକି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.